ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ଷା ଆଣ୍ଡ ବବଲି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାଙ୍ଗମାନେ, ବନେଇବା ଓଡ଼ିଶା ପ୍ରସିଦ୍ଧ ସିଙ୍ଗଡ଼ା। ସେଥିପାଇଁ ମୁଁ ଆଳୁକୁ ଛୋଟ ଛୋଟ କାଟି ଏମିତି ଭଲ ଭାବରେ ଧୋଇକି ପାଣିରେ ରଖିଛି, କାହିଁକିନା କଳା ପଡ଼ିଯିବ। ଆଉ ଏଠି ନେଇଛି ଭଜା ବାଦାମ, ଏଠି କଞ୍ଚା ଲଙ୍କା ଅଦା ଛେଚା, ପିଆଜ, ସିଝା ମଟର, ଏଠି ହେଲା ପଞ୍ଚ ଫୁଟଣ, ହଳଦୀ, ଲୁଣ ଆଉ ଗରମ ମସଲା ଆଉ ତେଲ। ମୋ ପାଖରେ ମେଥି ପତ୍ର ନାହିଁ, ସେଥିପାଇଁ ମୁଁ ମେଥି ପତ୍ର ନେଇନି। ଆପଣମାନେ ମେଥି ପତ୍ର ନିହାତି ନେବେ, ମେଥି ପତ୍ର ବହୁତ ଭଲ ବାସ୍ନା ଆସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ସିଙ୍ଗଡ଼ାର ପୁର, ତାପରେ ଆମେ ସିଙ୍ଗଡ଼ା ତିଆରି କରିବା। ତ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେବା। ତ ଏବେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ନିହାତି ନେବେ, ପଞ୍ଚ ଫୁଟଣ ଦ୍ୱାରା ହିଁ ସିଙ୍ଗଡ଼ାର ବାସ୍ନାଟା ଭଲ ଆସିଥାଏ। ତ ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ ଦେଇଦେବା ଛେଚିକି ରଖିଥିବା ଅଦା ଆଉ ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଭୁଲ କହିଦେଲି ରସୁଣ। ଏବେ ସେଥିରେ ଦେଇଦେବା, ଭାଜି ହେଇଗଲାଣି ଅଦା ଆଉ କଞ୍ଚା ଲଙ୍କା, ଏବେ ସେଥିରେ ଦେଇଦେବା ପିଆଜ। ପିଆଜ ଜଲ୍ଦି ଭାଜି ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ପରେ ବି ଲୁଣ ଦେବା, ସେଇ ଅନୁସାରେ ଅଳ୍ପ ଟିକେ ଖାଲି ପିଆଜ ଜଲ୍ଦି ଭାଜି ହେବା ପାଇଁ ଲୁଣ ଦେଇଦେବା। ତ ପିଆଜ ଟିକେ ଭାଜି ହେଇ ଆସିଲାଣି, ଏବେ ସେଥିରେ ଦେଇଦେବା ଭଜା ବାଦାମ। ତାପରେ ଆଳୁ। ବାଦାମ ଆଳୁକୁ ଦେଇ ସାରିଲା ପରେ ତାକୁ ଟିକେ ସମୟ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ସେଥିରେ ସିଝା ବାଦାମକୁ ଦେଇଦେବା। ତ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ ଆଉ ଗରମ ମସଲା। ଯେହେତୁ ମୁଁ କଞ୍ଚା ଲଙ୍କା ଆଉ ଅଦା ଛେଚିଛି, କଞ୍ଚା ଲଙ୍କା ଛେଚିଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦଉନି। ଏଇ ଏତିକି ମସଲାକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ତ ସବୁ ଜିନିଷ ଦେଇକି ଗୋଳେଇ ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ କଭର କରିନେବା ଆଉ ଗ୍ୟାସକୁ ଲୋରେ କରିଦେବା, ସିଝିବ। ଯେହେତୁ ଆମେ ସେଥିରେ ପାଣି ଫାଣି କିଛି ଦେଉନାହାନ୍ତି, ତ ଗ୍ୟାସକୁ ପୁରା ଲୋ ନ କଲେ ମସଲାଟା ଜଳିଯିବ। ସେଥିପାଇଁ ମୁଁ ପୁରା ଗ୍ୟାସକୁ ଲୋ କରିଦେଇକି ତାକୁ କିଛି ସମୟ ପାଇଁ କଭର କରିଦେବା। ତ ସିଙ୍ଗଡ଼ା ପାଇଁ ଆମେ ଏଠି ପୁର ବସେଇଦେଲେ। ଏବେ ପ୍ରସ୍ତୁତ କରିବା ସିଙ୍ଗଡ଼ା ପାଇଁ ଗୋଟେ ଡୋ। ସେଥିପାଇଁ ମୁଁ କିଛି ମଇଦା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆମେ ସିଙ୍ଗଡ଼ା ପୁରରେ ବି ପକେଇଥିଲେ। କଳା ଜିରା ଦେଇଦେଉଛି। ଅଳ୍ପ କିଛି ତେଲ ଦେଇ ତାକୁ ଆମେ ମହମ କରିବା। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ଏମିତି ଘଷି ଘଷି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଏବେ ମୁଁ ତ ଭଲ ଭାବରେ ମିଶାଇ ଦେଇଛି। ଏମିତି ମୁଠା କଲେ ମୁଠା ହେଉଥିବ। ତ ଏବେ ଆମେ ଚକୁଡ଼ିଆ ଅଳ୍ପ କିଛି କିଛି ପାଣି ଦେଇ। ତ ସେଥିରେ ଆମେ ଅଳ୍ପ କିଛି କିଛି ପାଣି ଦେଇକି ଚକୁଡ଼ିଆ। ତ ମୁଁ ଅଳ୍ପ କିଛି କିଛି ପାଣି ଦେଇ ଭଲ ଭାବରେ ଚକୁଡ଼ି ନେଇଛି, ବେଶୀ ଟାଣ କରିନି କି ବେଶୀ ନରମ କରିନି।
ତ ଆମେ ଏଠି ଡୋ ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ସିଙ୍ଗଡ଼ା ପାଇଁ ବସେଇଥିଲେ ଡୋ ଆଳୁ କଷା, ତାକୁ ଦେଖିବା। ମୁଁ ମଝିରେ ମଝିରେ ଗୋଳଉଥିଲି, ଆପଣମାନଙ୍କୁ ସେଇଟା ଦେଖେଇ ପାରିନି। ଏପଟରେ ଏକୁଟିଆ ଚାରିଟା ଅଟା ଚକୁଟୁଥିଲି ସିଙ୍ଗଡ଼ା ପାଇଁ ମଇଦା, ଆଉ ଆକୁ ବି ମଧ୍ୟ ଗୋଳଉଥିଲି। ଏଠି ଭଲ ଭାବରେ ହେଇଗଲାଣି। ହେଇଗଲା ପରେ ଏଇ ଟାଇମରେ ହିଁ ମେଥି ପତ୍ରକୁ ପକେଇ କିଛି ସମୟ ଗୋଳେଇ ନେବେ, ଘୋଡ଼େଇ ଦେବେ, ତାପରେ ହେଇଯିବ। ମୋ ପାଖରେ ମେଥି ପତ୍ର ନାହିଁ ବୋଲି ମୁଁ ପକଉନି। ତ ଏଠି ଆମର ସିଙ୍ଗଡ଼ା ପାଇଁ ପୁରଟା ରେଡି ହେଇଗଲା। ଏବେ ଚାଲନ୍ତୁ ବେଲିବା। ତ ଏବେ ମୁଁ ସବୁକୁ ଛୋଟ ଛୋଟ ଗୁଲା ବନେଇ ନେଇଛି। ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର। ଆପଣଙ୍କୁ ଯେଉଁ ଅନୁସାରେ ଛୋଟ କି ବଡ଼ ଦରକାର, ସେଇ ଅନୁସାରେ ଗୁଲା ବନେଇବେ। ମୁଁ ସେଇ ଅନୁସାରେ ଗୁଲା ବନେଇ ନେଇଛି। ଏବେ ବେଲିବା। ତ ଏବେ ଅଟା ବେଲିଆ ମଇଦା ସିଙ୍ଗଡ଼ା ପାଇଁ। ମୋ ପାଟିରେ ଖାଲି ଅଟା ପଶି ଯାଉଛି।
କଦଳୀ ଏହାକୁ ସବୁ ଖାଇବୁ, ଭିଟାମିନ୍। ସେ ଆଇସ୍କ୍ରିମ ବାହାରିବ।
ବେଲି ନେବା। ତ ମୁଁ ବେଲି ନେଇଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ସାଇଜ୍ରେ। ଏବେ ତାକୁ ଆମେ କାଟିଦେବା। କାଟି ଦେଇକି ଆମେ ସାଇଡ଼ରେ ପାଣି ଟିକେ ଲଗେଇଦେବା। ଲାଷ୍ଟକୁ ଏମିତି ଟିକେ ଚାପିଦେବା।
ଜମାରୁ ଧର ନାହିଁ, ସେଠି ବାଡେଇ ପକେଇବ।
ଛାଡ଼। ଏବେ ସେଥିରେ ଆମେ ପୁର ଦେବା। ପୁର ଦେଇ ସାରିଲା ପରେ ଏମିତି ଚାରିପଟେ ପାଣି ଦେଇଦେବା, ଲଗେଇଦେବା ଟିକେ। ଏବେ ପ୍ରଥମରେ ହଉ ଦେ, ଥାଉ ଥାଉ, ଛାଡ଼। ପ୍ରଥମରେ ଆମେ ସେଣ୍ଟରକୁ ଜଏନ୍ କରିବା, ତାପରେ ଏମିତି ଚାରି ସାଇଡ଼କି ଦାବି ନେବା। ତ ରେଡି ହେଇଯାଇଛି ଗୋଟେ ସିଙ୍ଗଡ଼ା। ଏମିତି ଏଇ ପ୍ରକାର ଆମେ ସବୁ ଗୁଡ଼ା ସିଙ୍ଗଡ଼ା ଗୁଡ଼ାକୁ ତିଆରି କରି ସିଙ୍ଗଡ଼ା ଗୁଡ଼ାକୁ ତିଆରି କରି ନେଇଛି। ଏବେ ଛାଣିବା। ତ ଏଠି ମୁଁ ତେଲ ବସେଇ ଦେଇଥିଲି, ତେଲ ଭଲ ଭାବରେ ଗରମ ହେଇଗଲାଣି। ଛଣା ହେଇଥିଲା ତେଲ ଆଗରୁ, ସେଇ ତେଲକୁ ବସେଇ ଦେଇଛି। ଚେକ୍ କରିବା ତେଲ ଗରମ ହେଲାଣି ହେଲାଣି। ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଛୋଟିଆଟି ପକେଇଥିଲି, ଭାସିକି ଉପରକୁ ଉଠିଲାଣି। ଏବେ ଆମେ ସିଙ୍ଗଡ଼ା ଗୁଡ଼ାକୁ ପକେଇବା। ତ ଏବେ ଆମେ କେୟାରଫୁଲି ସିଙ୍ଗଡ଼ା ଗୁଡ଼ାକୁ ଛାଡ଼ିବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖି ଛାଣିବା। ଆମର ଏଠି ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ଏବେ ଆମେ ଅନ୍ୟ ସାଇଡ଼କୁ ପଲଟେଇ ନେବା। କେୟାରଫୁଲ୍ ପଲଟେଇବା, ମାନେ ଗରମ ତେଲ ଛିଟିକି ଯିବ। ଧୀରେ ଧୀରେ କରିକି, ମୁଁ କୋଉ କୋଉ ବି ଛିଟିକି ପଡ଼ିଲା ଟିକେ। ଏମିତି ସବୁ ସିଙ୍ଗଡ଼ା ଗୁଡ଼ାକୁ ଆମେ ଉଲଟେଇ ନେବା। ଆଉ ୟାକୁ ମଧ୍ୟ ଲୋ ଟୁ ମିଡ଼ିୟମରେ ଫ୍ରାଏ ହେବା ପାଇଁ ଦେବା। ତ ଏଠି ମୁଁ ଓଲଟେଇ ପଲଟେଇ ଛାଣି ଭଲ ଭାବରେ ଛାଣି ହେଇଯାଇଛି ପୁରା। ଏବେ ଆମେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏବେ ଗୋଟେ ପେପର ପକେଇ ଦେଇଛି, ତା ଦେହରେ କାଢ଼ି ନେଉଛି। ଟିସୁ ପେପର ଥିଲେ ଟିସୁ ପେପର କାଢ଼ିପାରିବେ, କାହିଁକିନା ପେପର କିମ୍ବା ଟିସୁ ପେପର ଦେବା ଦ୍ୱାରା ତେଲଟା, ଏକ୍ସଟ୍ରା ତେଲ ଗୁଡ଼ାକ ପେପର ଆଉ ଟିସୁ ପେପର ଗୁଡ଼ାକ ଟାଣିନିଏ। ଏମିତି କରି ଆମେ ସବୁ ସିଙ୍ଗଡ଼ା ଗୁଡ଼ା କାଢ଼ି ନେବା। ସେହିପରି ମୁଁ ଅନ୍ୟ ସିଙ୍ଗଡ଼ା ଗୁଡ଼ାକୁ ମଧ୍ୟ ଛାଣି ନେଉଛି। ମଧ୍ୟ ହେଇଗଲାଣି ମୋର, ଏଠି ମୁଁ କାଢ଼ି ନେଉଛି। ଏହିପରି ଭାବରେ ମୁଁ ସବୁ ଗୁଡ଼ାକ ସିଙ୍ଗଡ଼ା ଛାଣି ନେଇଛି। ସିଙ୍ଗଡ଼ା ସବୁ ଛାଣି ସାରିଲା ପରେ ସେଥିରେ ଦିଟା ସିଙ୍ଗଡ଼ାକୁ ଚଟପଟା କରିବା ପାଇଁ କଞ୍ଚା ଲଙ୍କା ଦିଟା ଛାଣିଦେବା। ସିଙ୍ଗଡ଼ା ସହିତ କଞ୍ଚା ଲଙ୍କା ଖାଇଲେ ବହୁତ ଭଲ ଲାଗେ। ତ ଏହି ପ୍ରକାର ଥରେ ସିଙ୍ଗଡ଼ାକୁ ପ୍ରସ୍ତୁତ କରନ୍ତୁ, ଆମ ଓଡ଼ିଶା ଷ୍ଟାଇଲ ସିଙ୍ଗଡ଼ା। ତ କେମିତି ଲାଗିଲା ମୋ ସହିତ ନିହାତି ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।